କିଛି ବି ଶୁଣିବାର ନାହିଁ। ମୁଁ ଏ ବାହାଘର ପାଇଁ କଥା ଦେଇସାରିଛି। ଆଉ ପ୍ଲିଜ୍ ବିହାନ, ତୁ ଏ ବାହାଘର ଭାଙ୍ଗିବା ପାଇଁ ଚେଷ୍ଟା ବି କରିବୁନି।
ଦିଦି, ତମେ ମୋ ଆଖିକୁ ଚାହିଁକି କୁହ, ତମେ ଏ ବାହାଘରରେ ଖୁସି ଅଛ ବୋଲି?
ହଁ, ମୁଁ ଖୁସି ଅଛି, ବହୁତ ଖୁସି ଅଛି।
ଦିଦି, ତମେ ପୁରା ଦୁନିଆକୁ ମିଛ କହିପାର, ହେଲେ ଏ ସାନ ଭାଇକୁ ନୁହଁ।
ପ୍ଲିଜ୍ ବିହାନ, ତୁ ଏ ବାହାଘରରେ କିଛି ବି ସମସ୍ୟା ସୃଷ୍ଟି କରନା। ଏମିତି ହେଲେ ମାମୁଙ୍କ ମୁଣ୍ଡ ତଳକୁ ହେଇଯିବ, ଆଈ ଦୁଃଖରେ ଭାଙ୍ଗି ପଡ଼ିବେ। ଆଉ ମୁଁ ଚାହୁଁନି ମୋ ପାଇଁ କେହି ବି ଅସୁବିଧାରେ ପଡ଼ନ୍ତୁ।
ଆଉ ତମ ମନ ଭିତରେ ଯେଉଁ ଝଡ଼ ସୃଷ୍ଟି ହେଇଛି, ଯାହାକୁ ନେଇ ତମେ ଏତେ କଷ୍ଟ ପାଉଛ, ସେ କଥା ତମେ କାହାକୁ ବୁଝେଇ ପାରିବ? ଦିଦି, କୁହ, କିଛି କହୁନ କ'ଣ ପାଇଁ?
ସେଇଟା ମୋର ଦୁଃଖ ବିହାନ, ସେଇଟା ମୁଁ ନିଜେ ସହିବି।
ତମେ ସତରେ ବହୁତ ମହାନ ଶିବାନୀ। ମୋର ବହୁତ ବଡ଼ ଭାଗ୍ୟ, ମୋ ମନ ଭିତରେ ତମ ଭଳି ଝିଅଟିଏ ଜାଗା ନେଇସାରିଛି। କିନ୍ତୁ ତମେ ମୋ ଜୀବନକୁ ଆସିପାରିବ ସେ ଭାଗ୍ୟ ମୋର ବୋଧେ ନାହିଁ। ଶୁଭମ କିନ୍ତୁ ବହୁତ ଭାଗ୍ୟବାନ, ତମ ଭଳିଆ ଜୀବନସାଥୀଟିଏ ସେ ପାଇବା ପାଇଁ ଯାଉଛନ୍ତି।
ନିଅ ନିଅ ନିଅ, ମିଠା ଖାଅ। ଆଙ୍କର ଆ ଆ। ନେ ନେ, ତୁ ବି ନେ। ମୁଁ ଆଜି ଯେତିକି ଖୁସି ଅଛି ନା, ଏମିତି ଖୁସି ମୁଁ ମୋ ଜୀବନରେ ଆଗରୁ କେବେ ବି ହେଇନଥିଲି। ଦେଖ ଭାଇ, ଏ ବାହାଘରଟା ଏମିତି ହବା ଉଚିତ ଯେମିତି ସମସ୍ତଙ୍କର ମନେ ରହିବ। ଆଉ ରାନୀ ଶୁଣ, ଡ୍ୟାନ୍ସ ପାଇଁ ତୁ ଏବେଠୁ ପ୍ରାକ୍ଟିସ୍ ଆରମ୍ଭ କରିଦେ। ସିନେମାରେ ବାହାଘର ଯେମିତି ଡ୍ୟାନ୍ସ ହୁଏ, ପୁରା ସେମିତି, ପୁରା ସ୍ପେଶାଲ ଡ୍ୟାନ୍ସ। ହଁ, ବାଜା ବାଣ ଭୋଜି କୋଉଥିରେ ବି ଯେମିତି କମି ନ ରହେ ଶିବାନୀ ବାହାଘରରେ। ହଁ, ଆଉ ଭାଇ, ତମକୁ ମାନିବାକୁ ପଡ଼ିବ, ସତରେ ମୁଁ ତମକୁ କେତେ ଭୁଲ ବୁଝିଥିଲି, ହେଲେ ତମେ ଶିବାନୀ ପାଇଁ ଏମିତି ଗୋଟେ ବାହାଘର ପ୍ରସ୍ତାବ ଆଣିକି ପ୍ରମାଣ କରିଦେଲେ ଯେ ତମେ ସତରେ କେତେ ବଦଳି ଯାଇଛ। ତମ ପାଇଁ ଶିବାନୀର ଭାଗ୍ୟ ବଦଳିବାକୁ ଯାଉଛି ଭାଇ। ଆରେ ହଁ, ମନେ ପଡ଼ିଲା, ଶିବାନୀ ଧରଲୁ। ଶିବାନୀ, ଏ ଶିବାନୀ। ଓ ବାବୁ, ତମେ ଏଠି କ'ଣ କରୁଥିଲ?
ଭାଇ ତ
କ'ଣ ଲୁଚି ଲୁଚି ଶିବାନୀ ଆଉ ବିହାନର କଥା ଶୁଣୁଥିଲ? ମୁଁ ତମକୁ ପ୍ରଥମେ ଦେଖିବା ଦିନ ଯୋଉ ସନ୍ଦେହ କରିଥିଲି ସେଇଟା ପୁରାପୁରି ସତ। ତମ ଉଦ୍ଦେଶ୍ୟ ଜମାରୁ ବି ଭଲ ନୁହଁ। ଗୋଟେ ଝିଅର ବାହାଘର ଠିକ ହେଇଯାଇଛି, ତମେ ତା ରୁମ୍ ସାମ୍ନାରେ ଛିଡା ହେଇକି ତା କଥା ଶୁଣୁଛ। ତମକୁ ଟିକେ ଖରାପ ଲାଗୁନି? ଲାଜ ଲାଗୁନି ତମକୁ?
ନାହିଁ ଆଣ୍ଟି, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ନୁହଁ। ମୁଁ ବାସ୍ ବିହାନକୁ ଡାକିବା ପାଇଁ ଆସିଥିଲି।
ଥାଉ, କଥା ଭୁଲେଇବା ଦରକାର ନାହିଁ। ତମ ବ୍ୟାଗ ପତ୍ର ଧର ଆଉ ଏଠୁ ବାହାରି ଯାଅ। ଯାଅ ପରା କହିଲି।
ଦିଦି, ଏବେ ତୃତୀୟ ସୁଯୋଗଟା ବି ଗଲା। ଏ ରତ୍ନା ମ୍ୟାଡ଼ାମ ପୁଣି ଥରେ ଈଶାନ ଭାଇକୁ ଇନସଲ୍ଟ କରୁଛନ୍ତି। ମୁଁ ତମ ଆଗରେ ଯେଉଁ ପ୍ରମିସ୍ କରିନଥିଲି କି, ସେଟା ଏବେ ମୁଁ ରଖିବିନି। ଓ ରତ୍ନା ମ୍ୟାଡ଼ାମ, ମୁଁ ଆଉ ଥରେ କହିଦେଉଛି, ଈଶାନ ଭାଇ ଏଇଠି ରହିବେ। ମୁଁ ବି ଦେଖିବି ତାଙ୍କୁ ଏ ଘରୁ ବାହାର କରିବାର କିଏ ସାହସ କରିବ।
ଆଉ ଗୋଟେ କଥା ଶୁଣିନିଅ ରତ୍ନା ମ୍ୟାଡ଼ାମ, ଇଶାନ ଭାଇ ହେଉଛନ୍ତି ମୋ ଭାଇ। ତମେ ପୁଣି ଥରେ ଯଦି ଇଶାନ ଭାଇକୁ ଅପମାନ ଦେବା ପାଇଁ ଚେଷ୍ଟା କରିଛ ବା ତାଙ୍କୁ ଏ ଘରୁ ବାହାର ଯିବା ପାଇଁ କହିଛ, ତାହେଲେ ମୁଁ ଚୁପ୍ ହେଇକି ବସିବିନି। ମୁଁ ଶିବାନୀ ଦିଦିଙ୍କ ବାହାଘର ଭାଙ୍ଗିଦେବି। ଆଉ ତାପରେ ତୁମ ଭାଇ ଭବାନୀ ଶଙ୍କର ତାର ଏମିତି ଅବସ୍ଥା କରିବି, ସିଏ ଘରକୁ ଆସିବାର ବାଟ ଭୁଲିଯିବ।
ବିହାନ, ଦେଖ ବିହାନ, ତୁ ମୋ କଥାକୁ ଭୁଲ ବୁଝୁଛୁ। ତୁ ଯାହା କହୁଛୁ ସେଇଟା କରିବା ଠିକ ହବନି।
ବିହାନକୁ ବୋଧେ ଲାଗୁଛି ସେ ଈଶାନକୁ ଏ ଘରେ ରଖି ମୋତେ ସାହାଯ୍ୟ କରୁଛି, ହେଲେ ଏକଥା ସେ ବୁଝିପାରୁନି। ଆଉ କାହାର ହାତ ଧରିବାକୁ ମୁଁ ଯେତେବେଳେ ନିଜକୁ ପ୍ରସ୍ତୁତ କରୁଛି, ସେତେବେଳେ ଈଶାନକୁ ସାମ୍ନାରେ ଦେଖିଲେ ମୋ ମନକୁ କି ପ୍ରକାର କଷ୍ଟ ଲାଗିବ।
ବିହାନ, ମୁଁ ତମ ଘରେ ରହିବା ସମ୍ଭବପର ନୁହଁ। ମୋ ପାଇଁ ତମ ଘରେ କିଛି ବି ସମସ୍ୟା ହଉ, ମୁଁ ସେ କଥା କେବେ ବି ଚାହିଁବିନି। ମୋତେ ମୋ ଲଗେଜ ଦେଇଦିଅ।
ଦେବିନି ଭାଇ, ତୁମେ କୁଆଡ଼େ ବି ଯିବନି। ଭାଇ, ଇଶାନ ଭାଇ, ମୋ କଥା ଟିକେ ଶୁଣ ଭାଇ।
ଏଇଠି ଶୁଣୁଛ ବିହାନ ବାପା, କୋଉଠି ଅଛ ତମେ?
ଏମିତି ଜିଦ୍ କରନି ବିହାନ, ମୋତେ ଯିବାକୁ ଦିଅ।
ଭାଇ, ତମେ ତମ ପ୍ରମିସ୍ ଭାଙ୍ଗୁଛ ଇଶାନ ଭାଇ।
ପ୍ରମିସ୍? କୋଉ ପ୍ରମିସ୍ କଥା କହୁଛ ତମେ?
ଶିବାନୀ ଦିଦିକୁ ଯୋଉ ସବୁବେଳେ ରକ୍ଷା କରିବା କଥା କହୁଥିଲ ତମେ।
ଭାଇ, ମୁଁ ତମକୁ ଖାଲି ଗୋଟେ କଥା କହିବା ପାଇଁ ଆସିଛି। ମୋର ଯଦି କିଛି ବି ହେଇଯାଏ ବା ମୁଁ କୁଆଡ଼େ ଚାଲିଯାଏ, ତମେ ଯେମିତି ମୋ ଦିଦିକୁ ରକ୍ଷା କରିଥିଲ ଠିକ ସେମିତି ରକ୍ଷା କରିବ ପ୍ଲିଜ।
ହଁ, ମନେ ରଖିଛି। ଆଉ ମୁଁ ମୋ ପ୍ରମିସ୍ ନିଶ୍ଚୟ ପୁରା କରିବି, ହେଲେ ଏ ଘରେ ରହିକି ନାହିଁ।
ଏ ଘର ଛାଡ଼ିଦେବା ଅର୍ଥ ତମ ପ୍ରମିସ୍ ଭୁଲିଯିବା। ଇଶାନ ଭାଇ, ମୋ ଶିବାନୀ ଦିଦିକୁ ଏ ବାହାଘର ଫାଶରୁ ମୁକୁଳାଅ। ସେ ସବୁକୁ ପସନ୍ଦ କରନ୍ତିନି କି ଜମାରୁ ଲାଇକ୍ ବି କରନ୍ତିନି। ଭାଇ, ରଖିଲ, ରଖ ଏସବୁ।
ହେଲେ ମୁଁ ଏଥିରେ କ'ଣ କରିପାରିବି? କେମିତି ତମ ଦିଦିଙ୍କ ବାହାଘର ବନ୍ଦ କରିପାରିବି? କେମିତି?
କାହିଁକି ନା ତମେ ମୋ ଦିଦିକୁ ଭଲ ପାଅ। ମୁଁ ଜାଣିଛି ତମେ ମୋ ଦିଦିକୁ ବହୁତ ଭଲ ପାଅ। ଭାଇ, ତମେ ମୋତେ ଭାଇ ବୋଲି ଭାବୁଛ ନା? ହଁ, ତମେ ଭାବୁଛ ନା ଆମ ଭିତରେ ଥିବା ସମ୍ପର୍କକୁ ଭଗବାନଙ୍କର ଆଶୀର୍ବାଦ ବୋଲି ବିଶ୍ୱାସ କରୁଛ ନା ତମେ? ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି କୁହ, ତମେ ଶିବାନୀ ଦିଦିକୁ ଭଲ ପାଅ ନା? ଚୁପ୍ ହେଇକି ଠିଆ ହେଲ କାହିଁକି? କୁହ ଭାଇ, ସତ କୁହ।
ତମେ ମୋତେ ଧର୍ମ ସଙ୍କଟରେ ପକେଇ ଦଉଛ ବିହାନ।
ତା ମାନେ ତମେ ମୋ ଦିଦିକୁ ଭଲ ପାଅ, ଏଇଆ ନା? ଏଇ କଥାକୁ ତମ ମୁହଁରେ ସ୍ୱୀକାର କରିବା ପାଇଁ ତମେ ଧର୍ମ ସଙ୍କଟରେ ପଡ଼ିଯାଉଛ। କୁହ, କୁହ ଇଶାନ ଭାଇ, ତମେ ମୋ ଦିଦିକୁ ଭଲ ପାଅ ନା?
ହଁ, ମୁଁ ଶିବାନୀକୁ ଭଲ ପାଏ, ଆଉ ସେଇଥିପାଇଁ ଘର ଛାଡ଼ି ଚାଲିଯିବା ପାଇଁ ଚାହୁଁଛି।
ଯାଅନି ଇଶାନ ଭାଇ, ମୋ ଦିଦି ବି ତମକୁ ବହୁତ ଭଲ ପାଆନ୍ତି, ହେଲେ ସେ ଅନ୍ୟର ଖୁସି ପାଇଁ ନିଜ ଖୁସିକୁ ବଳି ଚଢ଼ାଇବା ପାଇଁ ଯାଉଛନ୍ତି।
ବିହାନ, ଏମିତି ଜିଦ୍ କରନି। ମୁଁ ଏଠି ତମ ଘରେ କେବେ ବି ରହିପାରିବିନି, କାହିଁକିନା ଏଠି ସବୁଦିନ ତମ ଦିଦି ମୋ ସାମ୍ନାରେ ଥିବେ, ଆଉ ତାଙ୍କୁ ଆଉ କାହା ହାତ ଧରି ବାହା ହେଇଯିବାର ଦୃଶ୍ୟ ମୁଁ କେବେ ବି ଦେଖିପାରିବିନି। ମୋତେ ବହୁତ କଷ୍ଟ ହେବ ବିହାନ, ମୁଁ ଅଣନିଶ୍ୱାସୀ ହେଇକି ମରିଯିବି।
ଭାଇ, ମୋ ଦିଦି ଯଦି ଶୁଭମ ଭାଇକୁ ବାହା ହେଇଗଲେ ନା, ତାହେଲେ ସେ ଅଣନିଶ୍ୱାସ ହେଇକି ବଞ୍ଚିଥାଉ ଥାଉ ମରିଯିବେ। କାହିଁକିନା ସେ ପ୍ରକୃତରେ ତୁମକୁ ଭଲ ପାଆନ୍ତି, ସେ ତୁମକୁ ଚାହାନ୍ତି। ତୁମେ କ'ଣ ଚାହ ଭାଇ? ମୋ ଦିଦି ମରିଯାଆନ୍ତୁ? ମୋ ଦିଦିକି ଏମିତି ମାରିଦେଇ ତୁମେ ତାଙ୍କୁ ରକ୍ଷା କରିବ?
ହେଲେ ଶିବାନୀ ନିଜେ ଏ ବାହାଘର ପ୍ରସ୍ତାବରେ ରାଜି ହେଇଛନ୍ତି, ଆଉ ମୁଁ ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବା ଉଚିତ।
ମୋ ଦିଦି ଏ ବାହାଘର ପ୍ରସ୍ତାବ ପାଇଁ ରାଜି ହେଇଥାଇ ପାରନ୍ତି, କିନ୍ତୁ ମୁଁ ଜାଣିଛି ଭୋଳା ବାବା ମୋ ଦିଦିଙ୍କ ପାଇଁ ତୁମକୁ ପଠେଇଛନ୍ତି। କିନ୍ତୁ ଶିବାନୀ ଦିଦିକୁ ଭୁଲ ଧାରଣା ହେଇଛି ଯେ ଭୋଳା ବାବା ଶୁଭମକୁ ତାଙ୍କ ପାଇଁ ପଠେଇଛନ୍ତି, କିନ୍ତୁ ନାହିଁ ଭାଇ, ପ୍ରକୃତରେ ତମ ଦି ଜଣଙ୍କ ଯୋଡ଼ି ସେଇ ଭୋଳା ବାବା ବନେଇଛନ୍ତି। ଯାହା ସବୁ ଘଟୁଛି ସବୁ ତାଙ୍କରି ପାଇଁ ଘଟୁଛି ଭାଇ, ଏସବୁ ତାଙ୍କରି ସଂକେତ। ହେଲେ ତମମାନେ କେହି ବୁଝିପାରୁନ ଭାଇ। ତମମାନେ ଦିନେ ନା ଦିନେ ଏକାଠି ହବ, ଆଉ ସେଥିପାଇଁ ତମକୁ ଏଠି ରହିବାକୁ ପଡ଼ିବ।
ଠିକ୍ ଅଛି, ମୁଁ ଏଠି ରହିବି, କିନ୍ତୁ ମୋର ବି ଗୋଟେ ସର୍ତ୍ତ ଅଛି। ତମେ ଆମର ଏ କଥାବାର୍ତ୍ତା ବିଷୟରେ କାହାକୁ ବି କହିବନି, ଏମିତିକି ତମ ଦିଦିଙ୍କୁ ବି ନୁହଁ। କାହିଁକି ନା ଶୁଭମକୁ ବାହା ହେବାର ନିଷ୍ପତ୍ତି ଶିବାନୀ ନିଜେ ନେଇଛନ୍ତି, ଆଉ ଯେଉଁ ପର୍ଯ୍ୟନ୍ତ ଶିବାନୀ ନିଜ ମୁହଁରେ ଏ ବାହାଘର ପାଇଁ ମନା ନ କରିଛନ୍ତି, ମୁଁ କିଛି ବି କରିପାରିବିନି। ଆଉ ଯେଉଁଦିନ ଶିବାନୀ ନିଜେ ଏ ବାହାଘର ପାଇଁ ମନା କରିଦେବେ, ମୁଁ ସେଦିନ ମୋ ମନର କଥା ତାଙ୍କୁ କହିଦେବି, କିନ୍ତୁ ତା ପୂର୍ବରୁ ନୁହଁ। ଆଉ ଯଦି ସେ ଶୁଭମକୁ ବାହା ହେଇଯାଆନ୍ତି, ମୁଁ ମୋ ମନର କଥାକୁ ମନରେ ରଖିଦେବି, କେବେ ତାଙ୍କୁ କହିବିନି, ଆଉ ତମେ ବି ପ୍ରତିବାଦ କରିବନି।
ତମେ ସତରେ ମହାନ। ମୁଁ ନିଜକୁ ଧନ୍ୟବାଦ ଦେଉଛି ଯେ ମୋ ମନ ତମ ଭଳି ଗୋଟେ ପୁଅକୁ ପସନ୍ଦ କରିଛି। ହେଲେ ତମେ ବୋଧହୁଏ ଏଇ ଜନ୍ମରେ ମୋ ଭାଗ୍ୟରେ ନାହଁ। କାଲି ମୁଁ ଯାଇ ଭୋଳା ବାବାଙ୍କ ପାଖରେ ଅଭିଯୋଗ କରିବି, ଯଦି ମୋ ଭିତରେ ତମ ପାଇଁ ଏତେ ଭଲ ପାଇବା ଆଣିବାର ଥିଲା, ତେବେ ମନ୍ଦିରରେ ଶୁଭମକୁ ମୋର ଜୀବନସାଥୀ ହେବାର ସଂକେତ କାହିଁକି ଦେଲେ ସେ? ତମେ ଖୁସିରେ ରୁହ ଈଶାନ। ଯେଉଁ ଝିଅ ତମକୁ ଜୀବନସାଥୀ ଭାବରେ ପାଇବ, ସେ ନିଶ୍ଚୟ ବହୁତ ଭାଗ୍ୟବତୀ ହେଇଥିବ। ମୁଁ ଚାହୁଁଛି ତମେ ଏଇ ଘରେ ରୁହ। କିଛି ନହେଲେ ମୋ ବାହାଘର ଶେଷ ଯାଏଁ ତମେ ମୋ ଆଖି ସାମ୍ନାରେ ରହିଥିବ, ଆଉ ମୁଁ ତମର ଯତ୍ନ ନେବାର ସୁଯୋଗ ପାଇବି।
ମୁଁ ତମ ସର୍ତ୍ତକୁ ମାନି ନେଉଛି ଈଶାନ ଭାଇ, ହେଲେ ତମେ ଏଇଠି ହିଁ ରହିବ।
ଏଠି ରହିବା ବହୁତ କଷ୍ଟଦାୟକ, ତଥାପି ବାହାଘର ଶେଷ ଯାଏ ମୁଁ ଶିବାନୀଙ୍କୁ ସାମ୍ନାରେ ଦେଖିପାରିବି। କିଛି ଅସୁବିଧା ହେଲେ ମୁଁ ତାଙ୍କୁ ସୁରକ୍ଷା ଦେଇପାରିବି, ନିଶ୍ଚିତ ହେଇପାରିବି ଯେ ସେ ଭଲ ଅଛନ୍ତି।
ଦେଖ, ମୋ ଦିମାଗ ଖରାପ କରନି, ମୋ ମନଟା ଟିକେ ଆଜି ଖୁସି ଅଛି, ପ୍ଲିଜ୍।
ହେଲେ ମୋ ମନ ଜମାରୁ ବି ଭଲ ନାହିଁ। ସବୁ ସତ୍ୟାନାଶ କରିଦେଲା ତମର ସେ ଗୁଣବାନ ପୁଅ। ରାସ୍ତାରେ ବୁଲୁଥିବା ସେ ଭିକାରୀଟାକୁ ଘରକୁ ନେଇ ଆସିଲା। ଏବେ ଯାହା ଚାଲିଛି ସମ୍ଭାଳ ତାକୁ। ଜଲ୍ଦି ଯାଇକି ସେ ଈଶାନକୁ ଏ ଘରୁ ବାହାର କର।
ଦେଖ, ଏଇଟା ପିଲାମାନଙ୍କର ନିଷ୍ପତ୍ତି, ବିହାନ ନିଜେ ଆଣି ତାକୁ ଏଇଠି ରଖିଛି, ମୁଁ କିଛି କହିପାରିବିନି।
ମାନେ ବିହାନ ଯାହାକୁ ନାହିଁ ତାକୁ ଡାକି ଆଣି ଘରେ ପୁରେଇ ଦବ, ଆଉ ତମେ କିଛି ବି ହେଲେ କହିବନି?
ତମେ ଯୋଉ ଈଶାନ କଥା କହୁଛ, ସିଏ ଦିନେ ଆମ ଶିବାନୀର ଜୀବନ ରକ୍ଷା କରିଥିଲା। ତମ ଭାଇଠୁ ସେ ତାକୁ ରକ୍ଷା କରିଥିଲା। ଆଉ ତା ବଦଳରେ ଆମେ ତା ପାଇଁ ଏତିକି ତ କରିପାରିବା ନା?
ଠିକ ଅଛି, ଭଲ କଥା, କିନ୍ତୁ ସେ ଘରେ ରହିବା ବାବଦରେ ମାସକୁ 10,000 ଟଙ୍କା ଦବା ଉଚିତ ନା ନୁହେଁ? ତା ଉପରେ ପୁଣି ଖାଇବା ପିଇବା ଖର୍ଚ୍ଚ ବି ଅଛି।
ଆରେ, ଯଦି ଆମେ ତା ପାଖରୁ ଭଡ଼ା ନେବା, ତାହେଲେ ତାର ଉପକାରର ଋଣ ସୁଝିବା କେମିତି? ବିହାନ ଯାହା କରୁଛି ଠିକ କରୁଛି, ଈଶାନ ଭଡ଼ା ଦବନି।
ହଁ, ଏଇଟା ତ ଘର ନୁହେଁ, ଧର୍ମଶାଳା। ମୋ ବାପା ଏ ଘର ତିଆରି କରିଥିଲେ, ଯେ ନାହିଁ ସେ ଏଠିକି ଆସିବ, ମୋଫତରେ ରହିବ ଆଉ ମୋଫତରେ ଖାଇବ। ଶିବାନୀକୁ ତ ଆଣିକି ମୁଣ୍ଡ ଉପରେ ବସେଇ ଦେଇଥିଲ, ଠିକ ତାଠୁ ମୁକ୍ତି ପାଇଲା ବେଳେ ତମ ପୁଅ ଗୋଟେ ବାର ବୁଲାକୁ ଆଣିକି ଘରେ ପୁରେଇ ଦେଲାଣି। ଦେଖ, ମୁଁ ସେସବୁ କିଛି ବି ଜାଣିନି। ସେ ପିଲା ଏ ଘରେ ରହିବ ମାନେ ମାସକୁ ତାକୁ 10,000 ଟଙ୍କା ଦବାକୁ ପଡ଼ିବ। ଆରେ, 25,000 ଟଙ୍କା ଦରମା ପାଉଛି, ଏତିକି ଦବନି କଣ ପାଇଁ?
ମତେ ସେସବୁ କିଛି କୁହନି, ଯାଇକି ବିହାନ ସହିତ କଥା ହୁଅ, ଯା।
ବିହାନକୁ କାହିଁ କହିବି? ମୁଁ ତମକୁ କହିବି। ତମକୁ କହୁଛି, ଶୁଣ, ଯଦି ସେ 10,000 ଟଙ୍କା ନ ଦେଲା, ତାହେଲେ ମୁଁ ତମଠୁ ଆଦାୟ କରିବି।
ହଉ, ଠିକ ଅଛି, ରାସ୍ତାରେ ଯାଇକି ଠିଆ ହେଇଯିବି ଆଉ ନିଜକୁ ବିକ୍ରି କରିଦେବି। ଯାହା ଟଙ୍କା ମିଳିବ ସବୁ ନେଇଯିବ, ଯା।
ଏମିତି କରିବା ଅପେକ୍ଷା ତମ ପାଖରେ ଯୋଉ ସମୟ ମିଳୁଛି, ସେଇ ସମୟରେ ଯାଇକି ଆଉ କୋଉଠି କାମ କର ଆଉ ଟଙ୍କା ରୋଜଗାର କରିକି ମତେ ଦିଅ।
ଓହୋ, ଖାଲି ଶିବାନୀର ବାହାଘରଟା ସରିଯାଉ। ମତେ ମାରିବା କଥା ଯଦି ମାରିଦିଅ, ଆଉ ବଞ୍ଚିବା ପାଇଁ ଇଚ୍ଛା ନାହିଁ, ନାହିଁ।
ମାମୁଁ, ମାମୁଁ, ତମେ ଏମିତି କାହିଁକି ଭାବୁଛ? ତମେ ମୋତେ କଥା ଦିଅ ମାମୁଁ, ଆଉ ଦିନେ ବି ତମେ ଏମିତି କଥା ମନକୁ ଆଣିବନି। ଆଉ ମୁଁ ବାହା ହେଇକି ଘରୁ ଚାଲିଗଲା ପରେ ତମେ ଯେମିତି ଏମିତି କାମ କେବେ ବି ନ କର, ନହେଲେ ମୁଁ ବଞ୍ଚିବିନି ମାମୁଁ, ମୁଁ ବଞ୍ଚି ପାରିବିନି। ମାମୁଁ, ତମେ ମୋତେ କଥା ଦିଅ, ତମେ ଏମିତି ଭାବନା ମନକୁ ଆଉ କେବେ ବି ଆଣିବନି। ମୋତେ କଥା ଦିଅ ମାମୁଁ।
ମୁଁ ତୋତେ କଥା ଦଉଛି ମା, ତୋରି ଭଲ ପାଇଁ ମୁଁ ସେମିତି କିଛି ବି କରିବିନି, କିଛି ବି କରିବିନି। ତୁ ତୋ ଶାଶୁଘର ଚାଲିଗଲେ ଏ ଘରେ ଆଉ କିଏ ରହିବ ମା? କିଏ ତୋ ମାମୁଁର ଭଲ ମନ୍ଦ କଥା ବୁଝିବ? କିଏ ତାଙ୍କ ସୁଖ ଦୁଃଖ କଥା ବୁଝିବ? ମୋ ପାଖରେ ଆଉ କିଏ ଅଛି, କିଏ ଅଛି? ଶିବାନୀ, ମୋ କଥା ଶୁଣି ନୁହଁ, ତୁ ଜମା ମନ ଊଣା କରନା ମା। ମୁଁ ଖାଲି ଟିକେ ଏମିତି ରାଗ ଆଉ ହତାଶରେ ଏମିତି କହିଦେଲି, ତୁ ଜମା ଚିନ୍ତା କର।
ତମେ ଖାଲି ମୋ ପାଇଁ ମୋ ମାମୁଁ ନୁହଁ, ମୋ ବାପା, ମୋ ମା, ସବୁ କିଛି। ମୁଁ ତମର କିଛି ବି ହବାକୁ ଦେବିନି, କିଛି ବି ହବାକୁ ଦେବିନି।
ମୁଁ ତୋତେ କଥା ଦଉଛି ମା, ତୋ ମନକୁ କଷ୍ଟ ହେଲା ଭଳିଆ ମୁଁ କିଛି ବି କରିବିନି, ଭୁଲରେ ବି ଏଭଳି କଥା ଚିନ୍ତା କରିବିନି। ଆରେ, ସନ୍ଧ୍ୟା ହେଇଗଲାଣି, ତୋର ଆଳତି ଦେବା ସମୟ ହେଇଗଲାଣି, ତୁ ଯା ମନ୍ଦିରକୁ ଯା। ଭୋଳାନାଥଙ୍କ ପାଖରେ ବସିଲେ ତୋ ମନଟା ଟିକେ ହାଲକା ହେଇଯିବ, ଆଉ ମୋର ବିଶ୍ୱାସ ବାବା ସବୁ ଠିକ କରିଦେବେ।
ହଁ ମାମୁଁ, ମନର ବୋଝ ହାଲକା କରିବା ପାଇଁ ମୁଁ ନିଶ୍ଚୟ ମନ୍ଦିର ଯିବି। ଆଉ ମୋର ବି ଭୋଳା ବାବାଙ୍କୁ କିଛି ପ୍ରଶ୍ନ ପଚାରିବାର ଅଛି।
ପ୍ରଶ୍ନ? କି ପ୍ରଶ୍ନ?
ସେଇ ପ୍ରଶ୍ନ ମୁଁ କେବଳ ଭୋଳା ବାବାଙ୍କୁ ପଚାରିପାରିବି, ତାଙ୍କୁ କହିପାରିବି। ମାମୁଁ, ମୁଁ ଆସୁଛି।
ହେ ଭୋଳା ବାବା, ମୋ ଶିବାନୀ ଜୀବନ ସାରା ସେ ଅନ୍ୟମାନଙ୍କର ଭଲ କଥା ଚିନ୍ତା କରିଛି, ଅନ୍ୟମାନଙ୍କ ପାଇଁ ଭଲ କାମ କରିଛି, ଅନ୍ୟମାନଙ୍କ ପାଇଁ ସେ ନିଜକୁ କଷ୍ଟ ଦେଇଛି। ହେ ପ୍ରଭୁ, ଏବେ ତମେ ତା କଷ୍ଟ ଦୂର କରି ତାକୁ ଟିକେ ଖୁସି ଦିଅ, ତା ଜୀବନଟାକୁ ହସ ଖୁସିରେ ଭରିଦିଅ।
ବାବା, ଆଜି ମୁଁ ତମ ପାଖରେ ପ୍ରାର୍ଥନା କରିବା ପାଇଁ ନୁହେଁ, ବରଂ ଅଭିଯୋଗ କରିବାକୁ ଆସିଛି। ଯଦି ମୋ ହୃଦୟରେ ଈଶାନ ପାଇଁ ଏତେ ଭଲ ପାଇବା ଥିଲା, ତାହେଲେ ଶୁଭମକୁ ମୋ ଜୀବନସାଥୀ ଭାବେ ପାଇବା ପାଇଁ ତମେ ମୋତେ ମନ୍ଦିରରେ କାହିଁକି ସଂକେତ ଦେଲ? କାହିଁକି ଶୁଭମ ନାଁର ନେକଲେସ୍ ମୋ ପାଖକୁ ଆସିଲା? ସିଏ ଯେବେ ମନ୍ଦିରକୁ ଆସିଲେ ସେତେବେଳେ ତମେ କାହିଁକି ମୋ ମନକୁ ବିଚଳିତ କରିଦେଲ? ଯଦି ଶୁଭମକୁ ମୋ ଜୀବନସାଥୀ କରି ପଠେଇବାର ଥିଲା, ତାହେଲେ ଈଶାନକୁ କ'ଣ ପାଇଁ ମୋ ପାଖକୁ ଆଣିଲ? କାହିଁକି ତାଙ୍କୁ ଆମ ଘର ଯାଇ ପଠେଇଦେଲ?
ହଁ, ମୁଁ ଶିବାନୀକୁ ଭଲ ପାଏ।
ଏବେ ତମେ କୁହ ବାବା, ମୁଁ କ'ଣ କରିବି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।